ବାଇକ୍ ଥି ଯାଉଥିଲେ ତ ଆମେ ଆଉ ସବୁ ପରିବାର ବାଇକ୍ ବୋଲେରୋରେ ଯାଉଥିଲୁ, ବାଇକ୍ ଟ୍ରକ୍ ପିଟି ଦେଲା, ଡେଥ୍ ହେଇଗଲା। ତାର ଗୋଟେ ଛୁଆ 10 ବର୍ଷିଆ ଅଛି, ଆଉ କିଏ ନାଇଁ ତାର।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ହଉଛେ 2023 ବର୍ଷର ଶେଷ ଦିନ, ଆଉ ଇ ଶେଷ ଦିନରେ ନିଜର ସାଙ୍ଗସାଥି ପରିବାର ସାଙ୍ଗେ ପିକନିକ୍ କରବାର୍କେ ଯାଇକରି ଜୀବନ ହରେଇଛନ୍ ଦୁଇ ଜଣ ଜୁଆନ ପିଲା। ଆଜ ଡିସେମ୍ବର 31 ତାରିଖ ବର୍ଷର ଶେଷ ଦିନକେ ସୋର ରଖବାର୍ ଲାଗି ସାଙ୍ଗସାଥିମାନଙ୍କର ସାଙ୍ଗେ ପିକନିକ୍ କରବାର୍କେ ଯାଇକରି ବରଗଡ଼ ହାଟପଦା ଅଞ୍ଚଳର ଦୁଇ ଜଣ ଜୁଆନ ପିଲା ଜୀବନ ହରାବାର ଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛେ, ଗୋଟେ ଦୁଃଖଦ ଘଟଣା ଘଟିଛେ। ଆଉ ମରିଯାଇଥିବା ଦୁଇ ଜଣ ଜୁଆନ ଯୁବକ ହେଲେ ବରଗଡ଼ ହାଟପଦା ୱାର୍ଡ଼ ନମ୍ବର 3ର ବିଶ୍ୱନାଥ ସାହୁ ଆର୍ ଅର୍ଜୁନ ରାଉତ। ଦୁଇ ଜଣ ସକାଳୁ ଗୋଟେ ହୋଣ୍ଡା ସାଇନ୍ ବାଇକ୍, ଯେନ୍ ଗାଡ଼ି ନମ୍ବର ହେଉଛି OD 17 N 6620, ଇ ବାଇକ୍ରେ ହୀରାକୁଦକେ ଭୋଜି କରବାର୍କେ ଯାଉଥିବା ସମୟାନେ ବରଗଡ଼ ନାଗେନପାଲି ଛକ, ଯେନ୍ଟା ବରଗଡ଼ ନାଗେନପାଲି FCI ଗୋଦାମ ସାମ୍ନାରେ OR 15 M 5394 ନମ୍ବରର ଗୋଟେ ଟ୍ରକ୍ ଆସିକରି ତାଙ୍କର ଉପରେ ମାଡ଼ି ଯାଇଥିଲା ଆଉ ଘଟଣା ଜାଗାରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆମେ ସେ ଭିଡ଼ିଓ ଆପଣଙ୍କୁ ଦେଖେଇ ନାଇଁ ପାରୁ, ଯେନ୍ ପ୍ରକାରେ ଟ୍ରକ୍ ତଲେ ଦୁଇ ଜଣ ଜୁଆନ ପିଲା ଫସି ରହିଥିଲେ, ଗାଡ଼ି ତାଙ୍କର ଉପରେ ଚଢ଼ି ଯାଇଥିଲା, ବାଇକ୍ ବି ଟ୍ରକ୍ ତଲେ ପଡ଼ି ଯାଇଥିଲା। ଆଉ ଯେନ୍ତା ଅବସ୍ଥାରେ ସେମାନେ ପଡ଼ିଥିଲେ ସେ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇ ନାଇଁ ପାରୁ, ଆଉ ୟୁଟ୍ୟୁବରେ ସେ ଭିଡ଼ିଓ ନାଇଁ ଆସେ ବୋଲିକିରି ଆମେ ଆପଣଙ୍କୁ ଦେଖାଉଛୁ। ସୋସିଆଲ ମିଡ଼ିଆରେ ସେ ପ୍ରକାର ଭିଡ଼ିଓ କଣ୍ଟେଣ୍ଟଟା ରିମୁଭ୍ କରିଦିଆହେସି, ସେଥିର୍ଲାଗି ବୋଲି ଆମେ ଆପଣଙ୍କୁ ଦେଖେଇ ନାଇଁ ପାରୁ। କିନ୍ତୁ ଗୋଟେ ବହୁତ ବଡ଼ ଦୁଃଖର ଖବର ଯେ ନୂଆ ବରଷ ଆଇବାର ଆଗରୁ ତାଙ୍କର ଜୀବନର ଦୀପ ଲିଭି ଯାଇଛେ। ଆଜ ଭୋଜି କରିଗଲା ସମୟାନେ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଛେ। ଆଉ ଇ ଘଟଣା ବାବଦେ ଗ୍ରାମାଞ୍ଚଳ ଥାନା ବରଗଡ଼ର ସବ୍ ଇନ୍ସପେକ୍ଟର ରେଣୁକା ଏକା ତଦନ୍ତ କରୁଥିବାର ଜଣାପଡ଼ିଛେ। ପ୍ରକୃତିରେ କେନ୍ତା କରି ଆକ୍ସିଡେଣ୍ଟ ହେଲା, କାହାର ଭୁଲ ଅଛି। ଅଲଗା ଆଡ଼େ ମରିଯାଇଥିବାର ବ୍ୟକ୍ତିଙ୍କର ପରିବାରକେ ଉଚିତ କ୍ଷତିପୂରଣ ଯୋଗାଇ ଦେବାର ଲାଗି ଦାବି ହେଇଛେ। ଆଉ ଇ ଯେନ୍ ପାଏନ୍ ଛତର ନାଗେନପାଲି ଓଭରବ୍ରିଜ୍ ରହିଛେ, ଇ ଜାଗାରେ ବେଆଇନ ଭାବେ ଯେନ୍ ଶହ ଶହ ଟ୍ରକ୍ ଗାଡ଼ି ଠିଆ ହେଇଛି, ଏଥିର୍ ଲାଗି ବୋଲି ପ୍ରାୟ ଏଇ ଜାଗାରେ ଦୁର୍ଘଟଣା ଘଟୁଥିବାର ଲାଗି ଲୋକ କହୁଛନ୍, ଦୁର୍ଘଟଣା ଘଟୁଥିବାର ଲୋକ କହୁଛନ୍। ଆଉ ଇ ଟ୍ରକ୍ ମାନଙ୍କୁ ଏ ଜାଗାରୁ ଅଲଗାବାର୍କେ ବି ଦାବି ହେଇଛେ।
ମୋର୍ ବାପା ନାଁ ବିଶ୍ୱନାଥ ସାହୁ ଖରାପ ହେଇଗଲେ। ମୋ ନାଁ ମୁକେଶ ସାହୁ। ଆମେ ଯାଉଥିଲୁ, ପିକନିକ୍ କରି ଯାଉଥିଲୁ ହୀରାକୁଦ। ଟ୍ରକ୍ ଢିସି ଦେଲା ନାଗେଲପାଲି ଛକରୁ ଏଠାନେ ଆଗକେ ଟିକେ। ମୁଇଁ ଏକଲା ଆଉ ମୋର୍ ମା, ମୁଇଁ ପାଞ୍ଚ।
ସୋହନ ରାଉତ, ମୋ ବାପା ଅର୍ଜୁନ ରାଉତ। ଆଉ ଏଇଟା ଫ୍ୟାମିଲି ପିକନିକ୍ ଯାଉଥିଲେ, ଆଉ ମୋ ବାପା ଦୋକାନରେ ଥିଲେ, ପଛେ ଯିମି ବୋଲି କହୁଥିଲେ, ଆଉ ଯାଉଥିଲେ ବାଇକ୍ରେ ଗଲେ ପଛେ ବେଲେ ଟ୍ରକ୍ଟେ ରଙ୍ଗ ରାସ୍ତା ଆସି ଚଢ଼େଇଦେଲା ତାଙ୍କର ଉପରେ। ଆମେ ପହଞ୍ଚିବାର ଆଗରୁ ପୁଲିସ ବଡ଼ିମାନଙ୍କୁ ଆନି ପକେଇଥିଲା, ଆଉ ଫୋନ୍ ଫାନ୍ ବି କିଛି କରିନି, ଜଣେଇନି ଆମକୁ। ଆମେ ଆସିଲା ବେଲେ ହେ ସ୍ପଟ୍ରେ କିଛି ନାଇଁ ଥାଇ।
ଆର୍ ବାଇକ୍ ଥି ଯାଉଥିଲେ ତ ଆମେ ଆଉ ସବୁ ପରିବାର ବାଇକ୍ ବୋଲେରୋରେ ଯାଉଥିଲୁ, ବାଇକ୍ ଟ୍ରକ୍ ପିଟି ଦେଲା, ଡେଥ୍ ହେଇଗଲା। ତାର ଗୋଟେ ଛୁଆ 10 ବର୍ଷିଆ ଅଛି, ଆଉ କିଏ ନାଇଁ ତାର, କିଏ ନାଇଁ। ଦୁଇ ମାଇ ପିଲା ଏଇଟା, ତାର କନିଆ, ତାର ପୁଅ, ଆଉ କିଏ ନାଇଁ। 6 ବଜେର ଘଟଣା ଏଇଟା। କେନ ରେ ବାବୁ ସେ ମୁଇଁ ତ ନାଇଁ ଯେ ଛକେ ଟ୍ରକ୍ ଦେଲା ଚେପେଇ, ଆଉ କିଛି ନାଇଁ ତାର। ଇନ ବରଗଡ଼ ଭଡ଼ା ଘରେ ରହୁଛି, କମେଇ କରି କହୁଥିଲା ଆର୍ ପିକନିକ୍ କରି ଯାଉଥିଲା, ଏନ୍ତା ଦୁର୍ଘଟଣା ହେଇଯିବା ବୋଲି ଜାଣିଛେ କି ଜାଣି ନାଇଁ ପାରିକରି ଯାଉଥିଲା। ତାର ଛୁଆ ଗୋଟେ, ମାଝି ଗୋଟେ, କାହା କେନ୍ତା କରିବେ, ଚଲବେ କେନ୍ତା କରି, ରହିବେ କେନ୍ତା କରି, ଆର୍ କିଛି ନାଇଁ ତାର ଇଟାନେ ରାସ୍ତା ବାଡ଼ି।